ଆରେ ନନ୍ଦର ଆନନ୍ଦ କହିଲେ।
ବ୍ରାହ୍ମୀ ଦେବୀ ଭକ୍ତ ସମାଜ ପକ୍ଷରୁ କୃଷ୍ଣ ଜନ୍ମାଷ୍ଟମୀ ପାଳନ ଓ ଶ୍ରୀକୃଷ୍ଣ ଲୀଳାମୃତ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବ୍ରାହ୍ମଣଖଣ୍ଡଠାରେ ଗତକାଲି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଯାଇଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ପ୍ରଭୁ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁଙ୍କ ପବିତ୍ର ଜନ୍ମତିଥିକୁ ସାରା ଦେଶରେ ଭକ୍ତିମୟ ପରିବେଶରେ ପାଳନ କରାଯାଇଥାଏ। ଏହି ଅବସରରେ ବ୍ରାହ୍ମଣଖଣ୍ଡ ଗ୍ରାମର ବ୍ରାହ୍ମୀଦେବୀ ଭକ୍ତ ସମାଜ ପକ୍ଷରୁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ସହିତ ପଡ଼ୋଶୀ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ହୋଇଥିଲେ ଏହି ଭକ୍ତିମୟ ପରିବେଶ ଆୟୋଜିତ କାର୍ଯ୍ୟସ୍ଥଳୀରେ। କାର୍ଯ୍ୟକ୍ରମର କାଲି ସନ୍ଧ୍ୟାର ଯିଏକି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ସେ ଥିଲେ ବାବାଜୀ ଅମୃତାନନ୍ଦ ଦାସ ମହାରାଜ। ବାବାଜୀଙ୍କ ଶ୍ରୀମୁଖରୁ ଶ୍ରୀକୃଷ୍ଣଙ୍କ ଲୀଳାମୃତର ଅମୃତ ବାଣୀ ଶୁଣି ସମ୍ପୂର୍ଣ୍ଣ ପରିବେଶଟି ଗୋପମଥୁରାରେ ପରିଣତ ହୋଇଯାଇଥିଲା। ଉପସ୍ଥିତ ଜନସାଧାରଣ ନିଜକୁ ଗୋପବାସୀ ବୋଲି ମନେ କରୁଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁଙ୍କ ଚରିତ୍ର ଭଳି ସମସ୍ତ ମାଆମାନେ ନିଜ ନିଜର ସନ୍ତାନ ସନ୍ତତିଙ୍କ ଚରିତ୍ରକୁ ଗଢ଼ି ତୋଳିବା ପାଇଁ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ଅତି ସୁନ୍ଦର ଓ ରୋଚକ ଦୃଶ୍ୟ ଥିଲା ଉତ୍କଳୀୟ ପରମ୍ପରାକୁ ପାଥେୟ କରି ଗୁରୁଙ୍କ ସମ୍ମାନାର୍ଥେ ଗୁରୁପୂଜନର ଦୃଶ୍ୟ ଓ ନବଜାତ କୃଷ୍ଣଙ୍କୁ ବସୁଦେବ ମସ୍ତକରେ ଧାରଣ କରି ଗୋପପୁରକୁ ନେଉଯାଉଥିବାର ଦୃଶ୍ୟ ଉପସ୍ଥିତ ଥିବା କୃଷ୍ଣ ନାମ ଶ୍ରବଣକାରୀ ସମସ୍ତ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଅଞ୍ଚଳବାସୀ ବ୍ରାହ୍ମୀଦେବୀ ଭକ୍ତ ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ।
କଣ କରିବେ ଆଜି ଶ୍ରୀକୃଷ୍ଣ ଜନ୍ମ ଦିବସ ବ୍ରାହ୍ମୀଦେବୀ ପୀଠରେ?
ଆଜି ଅମୃତମୟ ଭାବରେ ଭଗବାନ ବାସୁଦେବ କୃଷ୍ଣଙ୍କର ଅମୃତମୟ ଜନ୍ମ ମହୋତ୍ସବ ସମଗ୍ର ବିଶ୍ୱରେ ଆଜି ପାଳିତ ହେଉଛି। ଆଜି ସନାତନ ଧର୍ମର ଗୈରିକ ଧ୍ୱଜା ଉଡ଼େଇଥିବା ଭଗବାନ ବାସୁଦେବ କୃଷ୍ଣଙ୍କର ଅମୃତମୟ ଲୀଳା ଚରିତ୍ର ଆଜି ପ୍ରତ୍ୟେକ ଭାରତୀୟ ସନାତନିକ ହୃଦୟରେ ଆଜି ପ୍ରସ୍ଫୁଟିତ ହେଉଛି। ଏହି ଆନୁକୂଲ୍ୟରେ ଆଜି କଟକର ନେମାଳ ନିକଟସ୍ଥ ଅମୃତମୟ ବ୍ରାହ୍ମୀ ଦେବୀଙ୍କ ପୀଠରେ ଆଜି ଜନ୍ମାଷ୍ଟମୀ ମହୋତ୍ସବ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଆଜି ବ୍ରାହ୍ମୀ ଦେବୀ ମନ୍ଦିର ପୂଜା କମିଟି ଆନୁକୂଲ୍ୟରେ ହଜାର ହଜାର ଭକ୍ତମାନଙ୍କ ଗହଣରେ ଆଜି ମୁଖ୍ୟ ଅତିଥି ଭାବେ ଆଜି କିଶନନଗର ମାନ୍ୟବର ବିଧାୟକ ମାନ୍ୟ ପ୍ରକାଶ କୁମାର ସେଠୀ ମହାଭାଗ ଯୋଗ ଦେଇଥିଲେ, ଉଦ୍ଘାଟନ କରିଥିଲେ କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମ ହଜାର ହଜାର ଶ୍ରଦ୍ଧାଳୁ ମାନେ ଯୋଗଦାନ କରି କୃଷ୍ଣଙ୍କର ଜୀବନ ଚରିତ, ଭଗବାନ କୃଷ୍ଣ ଯୋଉ ଅମୃତମୟ ଲୀଳା, ଏ ମାନବ ଲୀଳା ଦ୍ୱାପର ଯୁଗରେ ପ୍ରକଟିତ କରିଥିଲେ, ଏ ଲୀଳାକୁ ସମସ୍ତେ ଶୁଣି ଆନନ୍ଦରେ, ବେଶ ଆନନ୍ଦ ଉଲ୍ଲାସରେ ଆଜି କରିଥିଲେ। ଭଗବାନ କୃଷ୍ଣଙ୍କର ଜୀବନ ଚରିତ ସମସ୍ତେ କେମିତି ଜୀବନରେ ଗ୍ରହଣ କରିବେ। ମୁଁ ଯଦି ଯଶୋଦା ହେବି, ମୋ ପୁଅଟେ କୃଷ୍ଣ ହବ। ମୁଁ ଯଦି କୌଶଲ୍ୟା ହେବି, ମୋ ପୁଅଟେ ରାମଚନ୍ଦ୍ର ହବ। ଗୋଟେ ମା ଯଦି ଯଶୋଦା ହବ, ନିଶ୍ଚୟ ତା କୋଳରୁ କୃଷ୍ଣ ଜନ୍ମ ହେବେ। ଗୋଟେ ମା ଯଦି କୌଶଲ୍ୟା ହବ, ତା କୋଳରୁ ନିଶ୍ଚୟ ରାମଚନ୍ଦ୍ର ଜନ୍ମ ହେବେ। ମୁଁ ଯଦି ହିଡିମ୍ବା ଭାବେ, କେବେ ମୋ କୋଳରୁ କୃଷ୍ଣ ଜନ୍ମ ହବନି। ତେଣୁ ସମସ୍ତ ମା ମାନେ ଆଜି ଏଠି ପ୍ରତିଜ୍ଞାବଦ୍ଧ ହେଇଛନ୍ତି, ବାବା ମାନେ ପ୍ରତିଜ୍ଞା ହେଇଛନ୍ତି, ଆମେ ଯଶୋଦା ହବୁ, ଆମେ ଦେବକୀ ହବୁ, ଆମ କୋଳରୁ ନୂଆ ନୂଆ ପୁଣି ଭଗବାନ କୃଷ୍ଣ ଜନ୍ମ ନେବେ। ପୁଣି ଇଏ ଭଗବାନ ଭାରତ ବର୍ଷ, ଆର୍ଯ୍ୟାବର୍ତ୍ତ ଦେବଭୂମି, ତପଭୂମି ଭାରତ ବର୍ଷ ଆଉ ରୋଗଭୂମି ହେଇ ରହିବନି। ଇଏ ପୁଣି ଦେବଭୂମି ହବ, ପୁଣି ଏକ ନୂତନ ରାମ ରାଜ୍ୟ ପ୍ରତିଷ୍ଠା ହବ। ଇଏ ସଂକଳ୍ପ ନେଇ ଆଜି ଅମୃତମୟ ମା ବ୍ରାହ୍ମୀ ଦେବୀଙ୍କ ପୀଠରେ ଆଜି ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହେଇଯାଇଛି।
ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।